ଗୋଲୁ, ଆରେ ଆସ, ମାର୍କେଟ ଯିବା, ଡ୍ରେସ୍ କିଣିକି ଆଣିକି ଆସିବା। ହଉ ବାପା, ଚାଲ ଚାଲ। ଗୋଲୁ ଆସେ, ଯିବା। ଆଚ୍ଛା ଭାଇ, ଇଏ ମୋ ଭଣଜା, ଆ ପାଇଁ ଗୋଟେ ଡ୍ରେସ୍ ଦେଖେଇଲ।
ହଁ ଭାଇ, ଏଇଠି ବସ। କଣ ନେବେ କୁହନ୍ତୁ, ମୁଁ ଏବେ ଦେଖଉଛି।
ଆରେ ଏ ସାର୍ଟଟା ତ ଭାରି ବଢିଆ ହେଇଛି। ଆଚ୍ଛା ଭାଇ, ଏ ସାର୍ଟଟା କେତେ ପଡ଼ିବ କହିଲ?
ସାର୍, ସେଇଟା 3000 ଟଙ୍କା ପଡ଼ିବ।
ହଁ, ଏତେ ଟଙ୍କା? ଥାଉ ଥାଉ, ତମେ କେବଳ ପିଲାଙ୍କ ପାଇଁ ଡ୍ରେସ୍ ଦେଇଦିଅ।
ଅପା, ଆମେ ଏବେ ଆସୁଛୁ।
ଆରେ ଟିକେ ରହ। ଗୋଲୁ, ନେ ଏଇଟା ରଖ।
ଆଚ୍ଛା, ମୁଁ 10 ଟଙ୍କା ମାଗିଲେ ମତେ କେତେ କଥା ଶୁଣାଉଛନ୍ତି, ହେଲେ ଗୋଲୁକୁ 200 ଟଙ୍କା ଦେଇଦେଲା। ଏ ଭଗବାନ, ତୁ ବି ନା ବେତି ଭାବି ଦଉଛୁ। ଆଲେ ଛୋଟ ପିଲା ଘରକୁ ଆସିଲେ ବଡ଼ ଲୋକମାନେ ଏମିତି କିଛି ଟଙ୍କା ଦେଇଥାନ୍ତି, ଆଉ ଥିଏ ସେମିତି ଦେଲେ ଏଥର ଅସୁବିଧା କଣ ହେଲା? ସତରେ? ମୁଁ ବି ତାହେଲେ ଆମ କୁଣିଆ ଘରକୁ ସବୁ ଯିବି, ମତେ ଟଙ୍କା ମିଳିବ, ଆଣିକି ଆସିବି। ଆଲମ କରିଦେଲି ନା ପଦ୍ମାବତୀ, ଜାଣିତି ବୋଲା। ଶୁଣୁ, କାକା ଜାଣିଲେ ତ ପିଟିଲେ ପୋଖରୀ ଖୋଲି ଦେବାଲେ। ମୋ କଥା ମାନିକି ତେ ଭୁଲ କାମ କିଛି କରନି।
ଆରେ ନଟିଆ, ତୁ ଏଇଠି କଣ?
ନାଇଁ ମାମୁଁ, କଥା କଣ କି, ତମମାନେ କାଲି ପଳେଇ ଆସିଲେ ତ ଭଲ ଲାଗିଲାନି, ସେଇଥିପାଇଁ ଦେଖିବାକୁ ପଳେଇ ଆସିଲି। ଆଉ ଆଈକୁ ଆଉ ମାଇଁକୁ ଦେଖିଦେଇକି ଆସେ।
ଭଲ କଲୁ ରେ ନଟିଆ, ତୋ ଭଉଣୀକୁ ଟିକେ ଆଣି ନଥାନ୍ତୁ, ତାକୁ ବି ଦେଖି ଦେଇଥାନ୍ତି।
ଆଉ ଥରେ ଆସିଲା ବେଳେ ତାକୁ ଧରିକି ଆସିବି। ବୋଉ ଆଉ ଖୁସି ବି ତୋ ପାଖକୁ ଆସିବେ ବୋଲି ହଉଛନ୍ତି, ହେଲେ କାମ କଣ ସରୁଛି?
ହଉ ନଟିଆ, ଆସ, ମୁଁ ଖାଇବା ବାଢି ଦଉଛି, ଗୋଲୁ ସହିତ ମିଶିକି ଖାଇଦବ।
ହଉ ମାଇଁ, ସନ୍ଧ୍ୟା ହେଇଯିବ, ମୁଁ ତାହେଲେ ଏବେ ଆସୁଛି। ଆଇ, ତୁ ଘରକୁ ଯିବୁ ହେଲା, ବୋଉ ଆଉ ଖୁସି ତତେ ଦେଖିଲେ ବହୁତ ଖୁସି ହେବେ। ହୁଁ।
ରହରେ ନାତିଆ ଟୋକା।
ନଟିଆ, ଟିକେ ରହିଲ।
ଯୋଉଥିପାଇଁ ଆସିଥିଲା ମଣିଷ ମିଳିଗଲେ, ମିଳିଗଲେ, ମିଳିଗଲେ। ବୋଉ, ଏ ବୋଉ, ତୋ ମାମୁଁ ଘର ଆଉ ପିଇସା ଘର କୋଉଠି ସବୁ କହିଲୁ?
ଆରେ ସେମାନଙ୍କ ବିଷୟରେ ତୁ ଜାଣିକି କଣ କରିବୁ? ବହୁତ ଦିନ ହେଇଗଲାଣି ଆମର ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ କି ଯିବା ଆସିବା ବି ନାହିଁ।
ତୁ ଆଗ କହୁନୁ ସେମାନେ କୋଉଠି ରହୁଛନ୍ତି?
ମୋ ମାମୁଁ ଘର ହଉଛି ଭିଙ୍ଗାରପୁର, ପିଇସାଙ୍କ ଘର ହଉଛି ବାସିଦେଇପୁର। ଆମ ଗାଁଠୁ 4-5 କିଲୋମିଟର ଭିତରେ ପଡୁଛି।
କାନ୍ଦେନି ବୋଉ, ତୁ କାନ୍ଦିଲେ ନା ମତେ ବି କାନ୍ଦ ଲାଗିବ।
ବାପା, ମୋ ମାମୁଁ ଘର ତ ଏଇ ପାଖ ଗାଁରେ। ସେମିତି ତମ ମାମୁଁ ଘର ଆଉ ପିଇସି ଘର କୋଉଠି? କାଇଁ ତମେ ତ କେବେ ତାଙ୍କ ଘରକୁ ଯାଉନ? ଆରେ ସେମାନେ ତ ଆମ ଘରକୁ ଆସୁନାହାନ୍ତି, ମୁଁ ତାଙ୍କ ଘରକୁ ଯିବି କଣ ପାଇଁ? ତାଙ୍କ ଘର ଏଇଠୁ 10 କିଲୋମିଟର ଦୂର, ଇଚ୍ଛାପୁର ଗାଁରେ। ମୋ ମାମୁଙ୍କ ନାଁ ଜଟେଶ୍ୱର ଆଉ ପିଇସାଙ୍କ ନାଁ ହଉଛି ଦଣ୍ଡଧର। ଆଉ ମୁଁ ହେଲି ନଟବର। ଆଉ ଚୁପ୍, ବେଶୀ କଥା କହୁଛି।
ଶୁଣୁ ନଟିଆ, ତୋ ବାପା ନାଁ ପରା ତା ମାମୁଁ ଘର ନାଁରୁ ଦିଆ ହେଇଛି। ଏଇ ପାଖ ଗାଁରେ ମୋ ବଡ ଭାଇ ବି ରହୁଛନ୍ତି ରେ ନଟିଆ, ମାନେ ତୋ ବଡ ଜେଜେ, ବୁଝିଲୁ? ବହୁତ ଦିନ ହେଇଗଲାଣି ତାକୁ ମୁଁ ଦେଖିନି।
ଜେଜେ, ତାଙ୍କ ନାଁ କଣ? ଆଉ ଯଦି ଦେଖିବାକୁ ଏତେ ଇଚ୍ଛା ହଉଛି ତାହେଲେ ଯାଉନ ତାଙ୍କ ପାଖକୁ।
ଆରେ ତାଙ୍କ ନାଁ ମନ୍ଦର। ଏତେ ବର୍ଷ ହେଇଗଲାଣି, ସେ ବି ଥିବେ କି ନାହିଁ।
ହଇଓ, କୋଉ ପୁରୁଣା କଥା ସବୁ ଏଠି ଗପି ହଉଛ ଏଁ? ଆହେ, ତାଙ୍କରି ପାଇଁ ତ ମୁଁ ମୋ ଭଉଣୀ ସାଙ୍ଗରେ ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା ହେଇପାରୁନି। କେଜାଣି ମୋ ଭଉଣୀଟା କେମିତି ଥିବ।
ମାନେ କଣ ପାଇଁ କଥା ହଉନ? ଆରେ ମୋ ବଡ ବାପାଙ୍କ ବାହାଘର ମୋ ନିଜ ବଡ ମାଉସୀ ସାଙ୍ଗରେ ହେଇଛି। ବଡ ବାପା ଆଉ ତୋ ଜେଜେଙ୍କର ଜମି ପାଇଁ କିଛି ଝଗଡା ହେଇଥିଲା।
ସେଇଦିନ ଠାରୁ ତାଙ୍କ ସାଙ୍ଗରେ ଆମର ସମ୍ପର୍କ କିଛି ନାହିଁ ରେ ନଟିଆ।
ହେ ଭଗବାନ, ତମେ ବଡମାନେ ବି ଏଇ କଥାକୁ ନେଇକି ଏତେ ବର୍ଷ ହେଲାଣି ଧରିକି ବସିଛ। ତୁ ଛୋଟ ପିଲା, ଯେତେ ଇଏ କଥାରେ ମୁଣ୍ଡ ଖେଳାନି ହେଲା। ମାଳତୀ, ଖାଇବା ଆଣିଲ।
ହଁ ହଁ, ନଉଛି ନଉଛି।
ଗେଣ୍ଡୁ, ଜାଣିଛୁ ମୁଁ ସବୁ କୁଣିଆ ଘରକୁ ଯାଇ ଯାଇ କେତେ ଟଙ୍କା ଏକାଠି କଲେଣି? ହୁଁ। ଆଲେ ତତଲା କଲ କେତେ କେତେ? 3000 ଟଙ୍କା। ଏଥିରେ ମୋ କାମ ହେଇଗଲା। ସାର୍ ନମସ୍କାର। ସାର୍ ଆଜି ହଠାତ୍ ଆମ ଘରକୁ ଆସନ୍ତୁ ଆସନ୍ତୁ।
ଆଚ୍ଛା ଜଟିଆ, ନଟିଆର କଣ ଦେହ ଖରାପ ଅଛି କି? ସପ୍ତାହ ହେଲାଣି ସ୍କୁଲ ଆସୁନି।
କଣ କହିଲେ ସାର୍? ସ୍କୁଲ ଯାଉନି? ସେ ତ ଘରୁ ସବୁଦିନ ସ୍କୁଲ ଯିବା ପାଇଁ ବାହାରୁଛି। ଯଦି ସ୍କୁଲ ଯାଉନି ତାହେଲେ ଯାଉଛି କୁଆଡେ? ବାପା ବାପା, ଦେଖ ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି। ହଇରେ, ସାର୍ ଆସିକି କହୁଛନ୍ତି ତୁ କୁଆଡେ ସ୍କୁଲ ଯାଉନୁ ବୋଲି। ସବୁଦିନ ତ ଘରୁ ବାହାରୁଛୁ, ହେଲେ ଯାଉଛୁ କୁଆଡେ? ହେଲେ ବୋଲେ ହେଲେ ବୋଲେ, ବାପା ବାପା, ବାଡ଼ାବନି ବାଡ଼ାବନି, କାଟୁଛି ବାପା, କାଟୁଛି। କାକା, ଲତିଆକୁ ବାଲା ହଲି। କାକା କାକା, ମୁଁ କହୁଛି ଥିଲା ଲତିଆକୁ ବାଲା ହଲି। ଥିଏ ପଲା ଆପଣା ଗଲା ସବୁ କୁନିଆ ଘର ମାନଙ୍କୁ ଯାଉଥିଲା। କୁନିଆ ଘରକୁ ଗଲେ ଛୋଟ ପିଲାମାନଙ୍କୁ ଟଙ୍କା ଦିଅନ୍ତି ନା, ସେଇଥିପାଇଁ। ହଇରେ ବଦମାସ, ତୁ ଟଙ୍କା ପାଇଁ ଶେଷରେ ଏଇଆ କଲୁ? ସେମାନେ ସବୁ ମୋ ବିଷୟରେ କଣ ଭାବିବେ କହିଲୁ? ଯେମିତି ମୁଁ ତତେ କିଛି ଦଉନି। ତତେ ଆଜି ମୁଁ ଜମା ଛାଡ଼ିବିନି। ତୋର ଦିନକୁ ମୋର ଦିନ ବାଡ଼ି କଡ଼ଲା।
ଆରେ ଜଟେ ବାଡ଼ାନି ରେ ନଟକୁ। ଏ ଜଟିଆ, ଆରେ ନଟିଆକୁ ଛାଡ଼ିଦେ। ଆରେ ଘରକୁ କିଏ ଆସିଲାଣି ବୋଧେ, ପିଲାଟାକୁ ଦାଣ୍ଡ ମଝିରେ ବାଡ଼ଉଛୁ।
ଯିଏ ଦେଖିଲେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଆଜି ଆ କଥା ବୁଝୁଛି। ଆରେ ହେ, ଆଉ ମତେ ଛାଡ଼ିଦିଅ ବାପା, ଯିବୁ ଆଉ ଟଙ୍କା
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମାମୁଁ ତମେ?
ଆରେ ଆରେ ଆରେ, ଇଏ କଣ କରୁଛ ଜଟିଆ? ପିଲାଟାକୁ ଏମିତି ମାରୁଛ କାହିଁକି? ଛାଡ଼ ତାକୁ, ଛାଡ଼। ମତେ ତ ଇଚ୍ଛା ହଉଛି ତତେ ବାଡ଼ିରେ ଦି ପାହାର ଦବାକୁ।
ଆରେ ତୋର ଗୋଟେ ଝିଅ ହେଇସାରିଲାଣି, ତୁ ଆମକୁ ସେ କଥା ଜଣେଇବାକୁ ବି ମନେ କଲୁନି।
ପିଇସା, ବଡ଼ ବାପା, ଆପଣମାନେ ସମସ୍ତେ।
ଭାଇ, ତମେ ମୋ ପାଖକୁ ଆସିଛ?
କଣ କିରେ ଶଙ୍କର, ଏ ବଡ ଭାଇ ହିସାବରେ କଣ ଦି ପଦ କହିଦେଲି ବୋଲି ମୋ ସହ କଥାବାର୍ତ୍ତା ବି ତୁ ବନ୍ଦ କରିଦେଲୁ।
ଘରକୁ ବି ଆସିଲୁନି। ଏ ଜଟିଆ, ତୋ ବାପା ସିନା ଆସିଲାନି, ହେଲେ ତୁ ତ କାହିଁ ଆସୁନୁ?
ହାରା କିଲୋ, କେମିତି ଅଛୁ?
ମୁଁ ଭଲ ଅଛି ଲୋ ନାନୀ, ଆସେ ଘର ଭିତରକୁ ଆ, ଆସେ, ଏତେ ଦିନ ପରେ ଆସିଛୁ।
ହଁ ହଁ, ଆସ ସମସ୍ତେ ଘରକୁ ଆସ। ଆସ ପିସା, ବଡ଼ ବାପା, ଆସ ଭିତରକୁ ଆସ।
ଏ ର ର ର ର, ତୁ କଣ ଆମକୁ ଘରକୁ ଡାକିଥିଲୁ ଯେ ଆଜି କହୁଛୁ? ହଁ, ଆମେ ଆମ ନାତି ଟୋକା ବି ଆଇଛୁ ନା ଆଉ।
ସିଏ କଣ କଲା? ଟଙ୍କା ପାଇବ ବୋଲି ସବୁ ଆପଣମାନଙ୍କ ଘରକୁ ବୁଲିବା ବାହାନାରେ ଯାଉଥିଲା।
ଚୁପ୍ କର, ସେ ତ ଛୋଟ ପିଲାଟା, ତୁ ଜାଣିଛୁ। ପିଲାଟା ଏକୁଟିଆ ଆମ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କ ବିଷୟରେ କହୁଥିଲା, ଆଉ ତମେ ସବୁ ଆମକୁ କେତେ ମନେ ପକଉଛ।
ଇଏ ହଁ ରେ ପୁଅ, ଆଉ ଆମ ଭୁଲ ବି ସେ ଆମକୁ ବୁଝେଇ ଦେଇଛି। ରବିବାର ଦିନ ଘରକୁ ଆସିବାକୁ ସେ ହିଁ ତ କହିଥିଲା, ଆଉ କଣ।
ମୋ ନତୁରେ। ଭାଇ, ଏଇ ଦେଖ ମୋ ନାତୁଣୀ, ଖାଲି ମୋର ନୁହଁ, ଆମର ନାତୁଣୀ।
ଆଜି ବୁଝିଲି ରେ ନଟିଆ, ନିଜ ନିଜ ଅହଙ୍କାରକୁ ନେଇ ଆମେ କାହା ଘରକୁ ଯାଉନେ ବୋଲି ଆମ ଘରକୁ ବି କେହି ଆସୁନାହାନ୍ତି। ହେଲେ ତୁ ଛୋଟ ପିଲାଟା ହେଇକି ଯାହା କଲୁ, ସେଇଟା ମତେ ବହୁତ ଆଗରୁ କରିବାର ଥିଲା। ବାପା ଦେଖ, ଆମ ଘରକୁ ବଡ଼ ଜେଜେ, ବଡ଼ ଜେଜେମା ସମସ୍ତେ ଆସିଛନ୍ତି। ଏଇଟା ତ ଗୋଟେ ଖୁସିର ଦିନ, ସମସ୍ତଙ୍କୁ ଘରକୁ ନେଇକି ଚାଲ। ହଁ ହଁ, ହେଲେ ଏଇଟା କଣ ଆଣିଥିଲୁ? ଯୋଉ ଟଙ୍କା ସବୁ ମୁଁ କୁଣିଆ ଘରୁ ଆଣିଥିଲି, ସେଇ ଟଙ୍କାରେ ତମ ପାଇଁ ଏ ସାର୍ଟଟା କିଣିକି ଆଣିଛି। ଏଇଟା ସେଇ ସାର୍ଟ ନା ଯୋଉଟାକୁ ତମେ ଦିନେ କିଣିବ ବୋଲି ଭାବୁଥିଲ? ହେଲେ ଏତେ ପଇସା ଶୁଣି କିଣିଲନି। ଆମରି ଖୁସି ପାଇଁ ଆମେ ଯାହା କହିଲେ ଆଣି ଦଉଛ, ହେଲେ ନିଜ ପାଇଁ କିଛି ବି ଆଣୁନ। ମୋ ନଟୁ, ମୁଁ ତୋତେ କେତେ ବାଡ଼େଇଲି ଆଜି ନଟୁ, କିଛି ନ ବୁଝି ନ ସୁଝି ତୋତେ ବାଡ଼େଇ ଚାଲିଲି ମୋ ନଟୁ।
ହଉ, ଆସ ଆସ, ସବୁ ଘରକୁ ଆସ।